ଏକ ନମ୍ବର ହେଲା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ଗଣେଶ ପୂଜା ଆନନ୍ଦ ଉତ୍ସାହ ସହ ପାଳିତ ହୋଇଛି। ପୂଜା ମଣ୍ଡପ ଗୁଡ଼ିକ ଆଲୋକ ସାଜସଜ୍ଜା ଓ ତୋରଣ ନିର୍ମାଣ କାର୍ଯ୍ୟରେ ସୌନ୍ଦର୍ଯ୍ୟ ପରିଲକ୍ଷିତ ହୋଇଥିଲା। ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ସମଗ୍ର ପୂଜା ମଣ୍ଡପ ହୁଳହୁଳିରେ ପ୍ରକମ୍ପିତ ହେବା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୂଜା ମଣ୍ଡପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଏହା ସହିତ କୀର୍ତ୍ତନ ମଧ୍ୟ ଆୟୋଜିତ ହୋଇଛି। ଆପଣମାନେ ଦେଖନ୍ତୁ।
ପଥବାରେ ଦେଖା।